କଟକରେ ମିଳିଲା ନର କଙ୍କାଳ। ବାରଙ୍ଗ ଥାନା ଅଞ୍ଚଳର ପୁରୀ କେନାଲ ପାର୍ଶ୍ୱରେ ଥିବା ଏକ ନିକାଞ୍ଚନ ସ୍ଥାନରୁ ଉଦ୍ଧାର ହୋଇଛି ନର କଙ୍କାଳ। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ କଙ୍କାଳ ଉଦ୍ଧାର କରିଛି। ଅନ୍ୟପଟେ ଡିସିପି କହିଛନ୍ତି ଯେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ମିଳିବା ପରେ ଘଟଣାସ୍ଥଳକୁ ଫରେନ୍ସିକ୍ ଟିମ୍ ଗସ୍ତ କରି କଙ୍କାଳ ଯାଞ୍ଚ କରିବା ପରେ ଉଦ୍ଧାର କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଦ୍ଧାର ହୋଇଥିବା କଙ୍କାଳରେ ମୁଣ୍ଡରେ ଷ୍ଟିଚ୍ ରହିଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ କଙ୍କାଳ କାହାର? ଏହା ହତ୍ୟା ନା ଆତ୍ମହତ୍ୟା? ତେବେ ସବୁକିଛି ପ୍ରଶ୍ନ ଘେରରେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପଚରା ଉଚରା ଜାରି ରଖିଛି କମିଶନରେଟ୍ ପୋଲିସ।
ଆମେ ଯୋଉ ଖବର ପାଇକି ଆମର ଟିମ୍ ଯାଇକି ତାକୁ ପ୍ରପର DFSL team ନେଇକି ଇଏ କରାହେଇଛି। ତାର ଏକ୍ସାମିନେସନ ପାଇଁ ଡଗ୍ ସ୍କ୍ୱାଡ ବି ମୋବିଲାଇଜ କରାହେଇଛି। ଏବେ ଯୋଉ ବର୍ତ୍ତମାନ ପ୍ରିଲିମିନାରୀ ସାଇଣ୍ଟିଫିକ ଟିମ୍ ଦେଖିବାରୁ ତାଙ୍କର କିଛି ମୁଣ୍ଡରେ ଷ୍ଟିଚେସ୍ ବଗେରା ଲଗା ହେଇଛନ୍ତି, ପ୍ରପର ଯୋଉ ମେଡିକାଲରେ ହୁଏ କିଛି ପ୍ରୋସିଜର ହେଲା ପରେ। ଯେହେତୁ ବହୁତ ଦିନର ବଡି ଅଛି ସେଠିକାରେ ଡିକମ୍ପୋଜ କଣ୍ଡିସନରେ, ଆମେ ତାକୁ FMT କୁ ପଠେଇବୁ। FMT doctor ତା ଉପରେ ଓପିନିଅନ ଦେବେ, ଏକ୍ସାମିନ କରିବେ। ତା ସହିତ ଆମେ ପାଖାପାଖି ଅଞ୍ଚଳରେ ବି ପଚାରୁଛୁ କି ଏମିତି କାହାର କିଛି ମାନେ ଏ ଭିତରେ କାହାର ଡେଥ୍ ୟା ସସ୍ପିସିୟସ୍ ମିସିଂ ଟାଇପର ରିପୋର୍ଟ ଅଛି କି, ସେଟା ବି ଭେରିଫାଇ କରିଛୁ। ବଟ୍ ପ୍ରିଲିମିନାରିଲି ଆପଣଙ୍କୁ ଅପଡେଟ୍ ଦେବା ପାଇଁ କହିବା ଚାହିଁବି କି ସେ ବଡିର ଷ୍ଟିଚେସ୍ ବଗେରା ଏବେ ବି ଜଣା ପଡୁଛନ୍ତି, ତ ମେ ବି ସେଟା ବି ଆମେ ପସିବିଲିଟି ରୁଲ୍ ଆଉଟ୍ କରିପାରିବା ନାହିଁ କି କିଛି ଅପରେଟ୍ ହେଲା ପରେ, କିଛି ହେଲା ପରେ ଅଗର ସେଠି ଡିସ୍ପୋଜାଲ ପାଇଁ ନିଆ ହେଇଥିଲା ୟା କିଛି ଅଲଗା ଆଙ୍ଗେଲରୁ କରାହେଇଥିଲା, ସେ ଦିଗରେ ବି ଆମର ତଦନ୍ତ ଚାଲିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।